ଆଜି ଆମେ କଥା ହେବା ଦେଶର ସବୁଠୁ ବଡ଼ କମ୍ପାନୀ ଟାଟା ଉପରେ। ହଁ ଆଜ୍ଞା, ସେଇ ଟାଟା, ଯାହାର ଗାଡ଼ିରେ ଆମେ ବୁଲିଥାଉ, ଯାହାର କପଡ଼ା ଆମେ ପିନ୍ଧି ନିଜକୁ ସଜେଇଥାଉ, ଯାହାର ଲୁଣ ଆମର ସମସ୍ତ ଖାଦ୍ୟରେ ଥାଏ, ଆଉ ଯାହା ଚାହାରେ ଆମ ଦିନର ଆରମ୍ଭ ହୋଇଥାଏ। ଆଉ ଏ କମ୍ପାନୀକୁ ମାଟିରୁ ନେଇ ଆକାଶରେ ପହଞ୍ଚେଇବାରେ ଯଦି କାହାର ସବୁଠୁ ବଡ଼ ଭୂମିକା ଥାଏ, ସେ ହେଉଛନ୍ତି ଶ୍ରୀଯୁକ୍ତ ରତନ ଟାଟା। ଏମିତି ଜଣେ ମଣିଷ ଯାହାଙ୍କର ନାଁ ହିଁ ଏକ ବ୍ରାଣ୍ଡ, ଯିଏ ସବୁବେଳେ ପଇସା ଠାରୁ ଅଧିକ ନିଜର ରେପୁଟେସନ୍ ଆଉ ଭ୍ୟାଲ୍ୟୁକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି, ଯାହାଙ୍କ ସାରା ଜୀବନ ଡ୍ରିମ୍, ଚ୍ୟାଲେଞ୍ଜ ଆଉ ସକ୍ସେସରେ ପରିପୂର୍ଣ୍ଣ। ସେ ଖାଲି ଜଣେ ସଫଳ ଉଦ୍ୟୋଗୀ ନୁହନ୍ତି, ଜଣେ ଭଲ ଲିଡର ଏବଂ ଅନ୍ୟଙ୍କ ପାଇଁ ପ୍ରେରଣାର ଉତ୍ସ। ମୁମ୍ବାଇ ତାଜ ହୋଟେଲର ସେ କାହାଣୀ ତ ମନେ ଥିବ ଆପଣଙ୍କର, ଯେବେ ଆତଙ୍କବାଦୀମାନେ ଅନେକ ନିର୍ଦ୍ଦୋଷ ଲୋକଙ୍କୁ ମାରି ଦେଇଥିଲେ। ସେ ସମୟରେ ଶ୍ରୀଯୁକ୍ତ ରତନ ଟାଟା ଏ ହୋଟେଲର ଚେୟାରମ୍ୟାନ୍ ଥିଲେ। ଏ ଘଟଣା ଶୁଣି ସେ ତୁରନ୍ତ ହୋଟେଲରେ ପହଞ୍ଚି ଯାଇଥିଲେ ଆଉ କିଛି ଖାତିରି ନ କରି ନିଜେ ପୁରା ରେସ୍କ୍ୟୁ ଅପରେସନକୁ ଲିଡ୍ କରିଥିଲେ। ଏହାଛଡ଼ା ଏହି ଦୁର୍ଘଟଣାରେ ଆହତ ହୋଇଥିବା ସମସ୍ତ କର୍ମଚାରୀଙ୍କୁ ସେ ସମ୍ପୂର୍ଣ୍ଣ ଦରମା ମାଗଣାରେ ଦେଇଥିଲେ ଏବଂ ସେମାନଙ୍କ ପିଲାଙ୍କ ପାଇଁ ପାଠ ପଢ଼ିବାର ସମସ୍ତ ଖର୍ଚ୍ଚ ନିଜେ ମଧ୍ୟ ବହନ କରିଥିଲେ। 2017ରେ ସେ କ୍ୟାନ୍ସର ରୋଗୀମାନଙ୍କ ପାଇଁ 1000 କୋଟି ଟଙ୍କା ଦାନ କରିଥିଲେ। ଖାଲି ଏତିକି ନୁହେଁ, କୋଭିଡ଼ ସମୟରେ ପିଏମ୍ ଫଣ୍ଡରେ ସେ 1500 କୋଟି ଦାନ କରିଥିଲେ। ତାଙ୍କ ଜୀବନ ଏମିତି ଅନେକ ପରୋପକାର କାମରେ ଉତ୍ସର୍ଗ କରିଛନ୍ତି ସେ। ସେଥିପାଇଁ ତାଙ୍କୁ 2000 ମସିହାରେ ପଦ୍ମଭୂଷଣ ଏବଂ 2008ରେ ପଦ୍ମବିଭୂଷଣ ପୁରସ୍କାରରେ ପୁରସ୍କୃତ ମଧ୍ୟ କରାଯାଇଥିଲା। ଆଜି ହୁଏତ ସେ 86 ବର୍ଷରେ ପାଦ ଦେଇଛନ୍ତି, କିନ୍ତୁ ଏ ବୟସରେ ବି ସେ ସବୁବେଳେ ହସ ହସ ମୁହଁରେ ଦେଖିବାକୁ ମିଳନ୍ତି। ସେଥିପାଇଁ ସେ ଭାରତରେ ସମସ୍ତଙ୍କ ପ୍ରିୟ ମଧ୍ୟ ହୋଇପାରିଛନ୍ତି। ଏବେ ଆଉ ଟିକେ ବିସ୍ତାରରେ ଆସନ୍ତୁ ଜାଣିବା ତାଙ୍କ ଲାଇଫର ଟ୍ରୁ ଷ୍ଟୋରି ଆଉ ଲାଇଫ୍ ଲେସନ୍ ବିଷୟରେ, ଯାହା ତାଙ୍କୁ ସଫଳତାର ଶୀର୍ଷରେ ଠିଆ କରେଇଛି। Lesson number 1, accept the challenge. ଜୀବନରେ ସୁଖ ଦୁଃଖ ତ ଲାଗି ରହିଥାଏ। 1991 ମସିହାରେ ରତନ ଟାଟାଙ୍କୁ ଟାଟା ଗ୍ରୁପର ଚେୟାରମ୍ୟାନ୍ ଭାବେ ଘୋଷଣା କରାଯାଇଥିଲା ଏବଂ ଏହାର ଠିକ୍ ବର୍ଷେ ପରେ ଭାରତରେ ପ୍ରଥମ ଥର ପାଇଁ ପାସେଞ୍ଜର କାର୍ ଭାବେ କମ୍ପାନୀ ପକ୍ଷରୁ ଟାଟା ଇଣ୍ଡିକାକୁ ଲଞ୍ଚ କରାଯାଇଥିଲା, ଯାହା ରତନ ଟାଟାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଭାବେ ମଧ୍ୟ କୁହାଯାଏ, ଯାହା ପାଇଁ ସେ ଦିନରାତି ପରିଶ୍ରମ କରିଥିଲେ। କିନ୍ତୁ ଏହି କାର୍ ଗ୍ରାହକଙ୍କ ଦ୍ୱାରା ଆଦୃତ ହୋଇପାରିନଥିଲା, ଯାହା ପାଇଁ ଟାଟା କମ୍ପାନୀକୁ ବହୁତ କ୍ଷତି ସହିବାକୁ ମଧ୍ୟ ପଡ଼ିଥିଲା। କମ୍ପାନୀର ଫାଇନାନ୍ସିଆଲ ଆଡ଼ଭାଇଜର ଆଉ ସେୟାର ହୋଲ୍ଡର ରତନ ଟାଟାଙ୍କୁ କମ୍ପାନୀ କାର୍ ୟୁନିଟ୍କୁ ବିକ୍ରି କରିବା ପାଇଁ ପରାମର୍ଶ ଦିଅନ୍ତି ଆଉ ବାଧ୍ୟ ହୋଇ ସେ କମ୍ପାନୀ ବିକିବା ପାଇଁ ସେ ସମୟର ସବୁଠୁ ବଡ଼ କାର୍ କମ୍ପାନୀ ଫର୍ଡ ପାଖକୁ ଯାଇଥିଲେ। କିନ୍ତୁ ଫର୍ଡ କମ୍ପାନୀର ସିଇଓ ତାଙ୍କୁ ଅପମାନ କରି କହିଥିଲେ, ଯଦି ଆପଣଙ୍କର ପାସେଞ୍ଜର କାର୍ ବିଜନେସରେ ଆଇଡ଼ିଆ ନାହିଁ, ତେବେ ଆପଣ ବିଜନେସରେ କାହିଁକି ପଶୁଥିଲେ? ଏହି କଥା ତାଙ୍କୁ ବହୁତ ଖରାପ ଲାଗିଥିଲା। ତେଣୁ ସେ ଡିଲ୍ କ୍ୟାନସଲ୍ କରି ସେଠୁ ଫେରି ଆସିଥିଲେ। ଆଉ ସେ ସେହି ଅପମାନକୁ ମୋଟିଭେସନ୍ ଭାବେ ଗ୍ରହଣ କରି ନିଜ ଟାଟା ଇଣ୍ଡିକାକୁ ଆହୁରି ଅପଡେଟ୍ କରିବା ପାଇଁ ଦିନରାତି ପରିଶ୍ରମ କଲେ। କିଛି ଦିନ ପରେ ସେ ଟାଟା ଇଣ୍ଡିକାକୁ ନୂଆ ରୂପରେ ଲଞ୍ଚ କଲେ, ଯାହାର ନାମ ଇଣ୍ଡିକା V2 ଥିଲା, ଯାହା ମାର୍କେଟରେ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଥିଲା। ଏମିତି ନିଜର ଦୃଢ଼ ମନୋବଳ ଏବଂ କଠିନ ପରିଶ୍ରମ ବଳରେ ସେ କିଛି ବର୍ଷ ମଧ୍ୟରେ ଟାଟା ମୋଟର୍ସକୁ ଦୁନିଆର ଟପ୍ ମୋଟର କମ୍ପାନୀ ମଧ୍ୟରେ ଆଣି ଠିଆ କରିଦେଲେ। ତାପରେ ଟାଟା ମୋଟର୍ସ ଗୋଟେ ପରେ ଗୋଟେ ସଫଳତାର ପାହାଚ ଚଢ଼ିବାକୁ ଲାଗିଲା। ସେପଟେ 2008ରେ ଫର୍ଡ କମ୍ପାନୀର ଅବସ୍ଥା ଖରାପ ହେବାରେ ଲାଗିଲା। ସେଥିପାଇଁ କମ୍ପାନୀ ନିଜର ଦୁଇଟି ବ୍ରାଣ୍ଡ ଜାଗୁଆର ଆଉ ଲ୍ୟାଣ୍ଡ ରୋଭରକୁ ବିକିବାକୁ ଘୋଷଣା କଲା। ଯେତେବେଳେ ରତନ ଟାଟାଙ୍କୁ ଏ ଖବରର ସୂଚନା ମିଳିଲା, ସେ ତୁରନ୍ତ ଦୁଇଟି କମ୍ପାନୀ କିଣିବା ପାଇଁ ନିଷ୍ପତ୍ତି ନେଲେ। ଏହି କଥା ସମସ୍ତଙ୍କ ପାଇଁ ସରପ୍ରାଇଜିଂ ଥିଲା, କାରଣ ସେ ସମୟରେ ଅଟୋମୋବାଇଲ ସଂସ୍ଥାମାନଙ୍କର ଅବସ୍ଥା କିଛି ଭଲ ନଥିଲା। ସମସ୍ତେ ଭାବିଲେ ଟାଟା ନିଜର ଅପମାନର ପ୍ରତିଶୋଧ ନେବା ପାଇଁ ଏମିତି ପଦକ୍ଷେପ ନେଇଛନ୍ତି। କିନ୍ତୁ ରତନ ଟାଟାଙ୍କ ପ୍ଲାନ୍ କିଛି ଅଲଗା ଥିଲା। ସେ ଅନେକ ବର୍ଷ ଆଗରୁ ନିଜକୁ ଲକ୍ଜରୀ କାର୍ ବଜାରରେ ଟ୍ରାଏ କରିବାକୁ ଚାହୁଁଥିଲେ। ଲ୍ୟାଣ୍ଡ ରୋଭର ଆଉ ଜାଗୁଆର କିଣିଲା ପରେ ଏହା ତାଙ୍କ ପାଇଁ ସହଜ ହୋଇଯାଇଥିଲା। ସେଥିପାଇଁ 2008ରେ ଏହି ଦୁଇଟି କମ୍ପାନୀକୁ ସେ 2.3 ବିଲିୟନ ଡଲାରରେ କିଣିଥିଲେ। ଆଉ କିଣିଲା ବେଳେ ବିଲ୍ ଫର୍ଡ କହିଥିଲେ, "ସାର୍, ଆପଣ ଆମ କମ୍ପାନୀ କିଣିଥିବାରୁ ଧନ୍ୟବାଦ।" ସେ ନିଜ ଇମୋସନକୁ ନିଜର ବଳ ବନାଇ ନିଜ ଅପମାନର ସଠିକ୍ ଉତ୍ତର ଦେଇପାରିଥିଲେ। ସେଥିପାଇଁ ରତନ ଟାଟା ସବୁଠୁ ନିଆରା। ସେ ସବୁବେଳେ ନିଜ ଜୀବନରେ ଚ୍ୟାଲେଞ୍ଜେସକୁ ଗ୍ରହଣ କରି ଧୈର୍ଯ୍ୟର ସହିତ କାମ ମଧ୍ୟ କରିଥାନ୍ତି। କାରଣ your success is the best revenge. Lesson number 2, believe in yourself. ଯେତେବେଳେ ରତନ ଟାଟା ଫର୍ଡର ଜାଗୁଆର ଆଉ ଲ୍ୟାଣ୍ଡ ରୋଭର କିଣିବାକୁ ଡିସିସନ୍ ନେଲେ, ସେତେବେଳେ ତାଙ୍କ ଉପରେ ବହୁତ ଆଙ୍ଗୁଠି ଉଠିଥିଲା। କାରଣ ଲୋକ କହୁଥିଲେ, ଇଣ୍ଡିଆନ୍ କମ୍ପାନୀ ଲକ୍ଜରୀ କାର୍ ବିଜନେସରେ ପଶିପାରିବନି। ସେମିତି ଯେତେବେଳେ ରତନ ଟାଟା ଟେଟଲି ନାମକ ଏକ ବ୍ରିଟିଶ ଚାହା କମ୍ପାନୀକୁ କିଣିବା ପାଇଁ ନିଷ୍ପତ୍ତି ନେଲେ, ସେବେ ମଧ୍ୟ ଅନେକ ଲୋକ ନାନା ମତାମତ ଦେଇଥିଲେ। କିନ୍ତୁ ତାଙ୍କୁ ଲୋକଙ୍କ କଥାଠାରୁ ନିଜ ନିଷ୍ପତ୍ତି ଉପରେ ଅଧିକ ଭରସା ଥିଲା। ଥରେ ଭାବନ୍ତୁ ତ, ରତନ ଟାଟା ଯଦି ଲୋକଙ୍କ କଥା ଶୁଣି ନିଜର ନିଷ୍ପତ୍ତି ନେବାକୁ ଲାଗିଥାନ୍ତେ, ତାହେଲେ ଆମେ କ'ଣ ଟାଟା କମ୍ପାନୀକୁ ଆଜି ସେଇ ଜାଗାରେ ଦେଖିପାରିଥାନ୍ତେ ଯାହା ଆଜି ଦେଖିପାରୁଛେ? ସେହିପରି ଟେଟଲି 1990ରେ ଲିପ୍ଟନ ପରେ ଦୁନିଆର ଦ୍ୱିତୀୟ ଶ୍ରେଷ୍ଠ ଟି କମ୍ପାନୀ ଥିଲା। ସେହି ସମୟରେ ଟାଟା ଟି ବିଶ୍ୱର ସର୍ବବୃହତ ଟି ପ୍ରଡ୍ୟୁସିଂ କମ୍ପାନୀ ଥିଲା। ଟାଟା ଟି ନିଜେ ପ୍ରଡ୍ୟୁସ୍ ତ କରୁଥିଲା, କିନ୍ତୁ ତାକୁ ନିଜେ ବିକ୍ରି କରିପାରୁନଥିଲା। ରତନ ଟାଟା ଚିନ୍ତା କଲେ କି ଭାରତରେ 50ରୁ ଉର୍ଦ୍ଧ୍ୱ ଟି ଗାର୍ଡେନ୍ ଥାଇ ମଧ୍ୟ ସେମାନଙ୍କର ନିଜର କିଛି ସ୍ୱତନ୍ତ୍ର ପରିଚୟ ନାହିଁ। ସେଥିପାଇଁ ଯେବେ ଟେଟଲି କମ୍ପାନୀ ବିକ୍ରି ହେଲା, ରତନ ଟାଟା ଏହାକୁ କିଣିବା ପାଇଁ ବାହାରି ପଡ଼ିଲେ। 1995ରେ ସେ ଏହାକୁ 271 ମିଲିୟନ ୟୁରୋ ଦେଇ କିଣିଥିଲେ। ଏହା ପ୍ରଥମ ଥର ପାଇଁ ଏକ ଇଣ୍ଡିଆନ୍ କମ୍ପାନୀର ବଡ଼ ଟ୍ରାଞ୍ଜାକ୍ସନ୍ ଥିଲା ବୋଲି କୁହାଯାଏ। ତାପରେ ଟାଟା ଟି ବିଶ୍ୱର ଦ୍ୱିତୀୟ ଆଦୃତ ଚା ଭାବେ ପରିଚୟ ବନାଇ ପାରିଲା। ରତନ ଟାଟାଙ୍କର ଏକ ଚର୍ଚ୍ଚିତ ଷ୍ଟେଟମେଣ୍ଟ ହେଉଛି, "I don't take right decision, I take decision and make them right." ନିଜ ନିଷ୍ପତ୍ତି ଉପରେ ଅଟଳ ରହି ପରିଶ୍ରମ କରି ଏହାକୁ ଠିକ୍ ଭାବରେ ପ୍ରମାଣିତ କରିବା ଆମେ ରତନ ଟାଟାଙ୍କଠୁ ଶିଖିଥାଉ। Lesson number 3, trust, value, commitment are more important. Tata ଗ୍ରୁପର ଫାଉଣ୍ଡର ଜାମସେଦ ଟାଟା ଯେପରି ଲୋକଙ୍କ ବିଶ୍ୱାସକୁ ଜିତି ପାରିଥିଲେ, ରତନ ଟାଟା ମଧ୍ୟ ସେହି ବିଶ୍ୱାସକୁ ବଜାୟ ରଖିବା ପାଇଁ ନିଜର 100% ଯୋଗଦାନ ଦେଇଥିଲେ। ତାଙ୍କ ପାଇଁ କମ୍ପାନୀର ଭ୍ୟାଲ୍ୟୁ ଆଉ କମିଟମେଣ୍ଟ ସବୁବେଳେ ପଇସାଠାରୁ ଉର୍ଦ୍ଧ୍ୱରେ ରହିଆସିଛି। ଆଉ ଏହାର ଏକ ବଡ଼ ଉଦାହରଣ 2016ରେ ଦେଖିବାକୁ ମିଳିଥିଲା, ଯେତେବେଳେ କମ୍ପାନୀରୁ ସାଇରସ୍ ମିସ୍ତ୍ରୀଙ୍କୁ ଟାଟା ସଂସ୍ଥାର ଚେୟାରମ୍ୟାନ୍ ପଦରୁ ବାହାର କରି ଦିଆଯାଇଥିଲା, ଯାହାଙ୍କୁ ରତନ ଟାଟା ନିଜେ ଚେୟାରମ୍ୟାନ୍ ଭାବେ ଘୋଷଣା କରିଥିଲେ। 2012ରେ ଯେତେବେଳେ ରତନ ଟାଟା ଟାଟା ସନ୍ସ ଚେୟାରମ୍ୟାନ୍ ପୋଷ୍ଟରୁ ରିଟାୟାରମେଣ୍ଟ ନେଲେ, ସେତେବେଳେ ସେ ସାଇରସ୍ ମିସ୍ତ୍ରୀଙ୍କୁ ବୋର୍ଡ଼ର ଚେୟାରମ୍ୟାନ୍ ବନାଇ ଦେଇଥିଲେ। କିନ୍ତୁ ସେ କମ୍ପାନୀର ଭ୍ୟାଲ୍ୟୁ ଠାରୁ ପ୍ରଫିଟ୍ ଉପରେ ଅଧିକ ଧ୍ୟାନ ଦେବାକୁ ଲାଗିଲେ। ପ୍ରଥମେ ତ ରତନ ଟାଟା କିଛି ଭୁଲକୁ କ୍ଷମା କରିଦେଇଥିଲେ, କିନ୍ତୁ ବାରମ୍ବାର ନିଜର ଭୁଲର ପୁନରାବୃତ୍ତି ପାଇଁ ରତନ ଟାଟା ତାଙ୍କୁ କମ୍ପାନୀରୁ ବାହାର କରିଦେଇଥିଲେ। ଯଦି ଆମେ ସାଇରସ୍ଙ୍କର ସବୁଠୁ ବଡ଼ ଭୁଲ କଥା କହିବା, ତେବେ 2009ରେ ଏକ ବ୍ରିଟିଶ କମ୍ପାନୀ ଏନ୍ଟିଟି ଡୋକୋମୋ ଟାଟା ଟେଲି ସର୍ଭିସର 26.5% ସେୟାର 13,070 କୋଟି ଟଙ୍କାରେ କିଣିଥିଲା। ସେ ସମୟରେ ଟାଟା ଗ୍ରୁପ୍ ଏନ୍ଟିଟି ଡୋକୋମୋକୁ କଥା ଦେଇଥିଲା କି ସେମାନେ ଯେତେବେଳେ ଚାହିଁବେ ସେୟାରକୁ ବିକ୍ରି କରିପାରିବେ, ଆଉ ଯଦି କେହି କିଣିବା ପାଇଁ ରାଜି ନ ହୁଅନ୍ତି, ତେବେ ଏହା ଟାଟା ଗ୍ରୁପକୁ ଫେରାଇ ପାରିବେ, ଯାହାର ଭ୍ୟାଲ୍ୟୁ ଟାଟା ଗ୍ରୁପ୍ 50% ରିଟର୍ଣ୍ଣ କରିବ। ଏହି ଡିଲ୍ର କିଛି ବର୍ଷ ପରେ ସାଇରସ୍ ମିସ୍ତ୍ରୀ ଟାଟା ଗ୍ରୁପର ଚେୟାରମ୍ୟାନ୍ ହୋଇଥିଲେ। ଆଉ ସେ ସମୟରେ ଟେଲିକମ୍ ବିଜନେସ୍ର ବହୁତ ଖରାପ ଅବସ୍ଥା ଚାଲିଥିଲା। ଲସ୍ ବଢ଼ିବାର ଦେଖି 2014ରେ ଏନ୍ଟିଟି ଡୋକୋମୋ ବେପାର ବନ୍ଦ କରିବାର ନିଷ୍ପତ୍ତି ନେଲା। ଆଉ ଆଗ୍ରିମେଣ୍ଟ ହିସାବରେ ସେମାନେ ଟାଟାକୁ ନିଜର ସେୟାର କିଣିବାକୁ ଅନୁରୋଧ କଲେ। କିନ୍ତୁ ସେ ସେୟାର କିଣିଥିଲେ ଟାଟା କମ୍ପାନୀକୁ ବହୁତ ଲସ୍ ସହିବାକୁ ପଡ଼ିଥାନ୍ତା। ତେଣୁ ସାଇରସ୍ ମିସ୍ତ୍ରୀ କିଣିବା ପାଇଁ ମନା କରିଦେଇଥିଲେ। ଏହି କଥାରେ ଡୋକୋମୋକୁ ବହୁତ ଅପମାନ ଲାଗିଥିଲା।
କାରଣ ଟାଟା କମ୍ପାନୀ ଉପରେ ଟ୍ରଷ୍ଟ କରି ସେ ଏହି ଡିଲ୍ କରିଥିଲେ। ଏଥିପାଇଁ ଡୋକୋମୋ ଟାଟା କମ୍ପାନୀ ନାଁରେ ଇଣ୍ଟରନ୍ୟାସନାଲ କୋର୍ଟରେ ଜାଲିଆତିର କେସ୍ କରିଦେଲା। ଆଉ ଏ କଥା ଯେତେବେଳେ ରତନ ଟାଟାଙ୍କୁ ଜଣାପଡ଼ିଲା, ସେ ବହୁତ ମନ ଦୁଃଖ କଲେ। କାରଣ ସେ ଯେଉଁ କମ୍ପାନୀକୁ ଟ୍ରଷ୍ଟ ଆଉ ରେପୁଟେସନ୍ ଉପରେ ବନାଇଥିଲେ, ସାଇରସ୍ ମିସ୍ତ୍ରୀଙ୍କର ଏହି ଛୋଟ ଡିସିସନ୍ ଯୋଗୁଁ ସେ ସୁନାମ ଉପରେ ଦାଗ ଲାଗିସାରିଥିଲା। ସେଥିପାଇଁ ସେ ସାଇରସ୍ ମିସ୍ତ୍ରୀଙ୍କୁ 2016ରେ ଚେୟାରମ୍ୟାନ୍ ପଦବୀରୁ ବାହାର କରିଦେଇଥିଲେ। ଆଉ 2017ରେ ସେ ଡୋକୋମୋକୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ 1.27 ବିଲିୟନ ଡଲାର୍ସ ଦେଇ କମ୍ପାନୀର ସେୟାର ଫେରାଇ ଆଣିଥିଲେ। ରତନ ଟାଟାଙ୍କ ହିସାବରେ ବିଜନେସ୍ ସବୁବେଳେ ଟ୍ରଷ୍ଟ ଉପରେ ଛିଡ଼ା ହୋଇଥାଏ। ଆଉ ଯଦି ଟ୍ରଷ୍ଟ ନ ରହିବ, ତେବେ ସେ ବିଜନେସ୍ ଅଧିକ ଦିନ ଯାଏଁ ଚାଲିପାରିବ ନାହିଁ। ସେଥିପାଇଁ ଅଳ୍ପ ସମୟର ଲାଭ ପାଇଁ ନିଜର ଭ୍ୟାଲ୍ୟୁକୁ ଭୁଲିବା କଥା ନୁହେଁ ବୋଲି ସେ କୁହନ୍ତି। Lesson number 4, business philanthropy. ଆଜି ଟାଟା ଗ୍ରୁପ୍ ପାଖରେ ଜାଗୁଆର ଲ୍ୟାଣ୍ଡ ରୋଭର ପରି ଲକ୍ଜରୀ କାର୍ କମ୍ପାନୀ ସହିତ ଏୟାର ଇଣ୍ଡିଆ ଏବଂ TCS ପରି IT company ଅଛି। ଏହି କମ୍ପାନୀ ସବୁବେଳେ ମୁକେଶ ଅମ୍ବାନୀଙ୍କର ରିଲାଏନ୍ସ ଠାରୁ ଉପରେ ହିଁ ଥାଏ। କିନ୍ତୁ ଏତେ ସବୁ ଥାଇକି ମଧ୍ୟ ରତନ ଟାଟାଙ୍କ ନାଁ ବିଶ୍ୱର ଧନୀ ଲୋକଙ୍କ ତାଲିକାରେ ଆସିନାହିଁ। ଏହିପରି ଏକ ପ୍ରଶ୍ନର ଉତ୍ତର ଦେଇ ରତନ ଟାଟା ଏକ ସାକ୍ଷାତକାରରେ କହିଛନ୍ତି କି ଅମ୍ବାନୀ ଜଣେ ବିଜନେସମ୍ୟାନ୍ ଅଟନ୍ତି ଆଉ ମୁଁ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଟେ। ଆଉ ଏକ ବିଜନେସମ୍ୟାନ୍ ହିସାବରେ ସେ ଇଣ୍ଡିଆନ୍ ଇକୋନୋମିକୁ ସୁଦୃଢ଼ କରିବାକୁ ଚାହାନ୍ତି। ଆଉ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ହୋଇଥିବାରୁ ମୁଁ ଚାହେଁ କି ଭାରତରେ କେହି ଗରିବ ନ ରୁହନ୍ତୁ କି କେହି ଭୋକ ଉପାସରେ ନ ମରନ୍ତୁ। ତାଙ୍କର ଏହି ଷ୍ଟେଟମେଣ୍ଟ ତାଙ୍କର ମଣିଷ ପଣିଆର ପରିଚୟ ଦେଇଥାଏ। ଆଜି ଟାଟା ଗ୍ରୁପର ମେଜର ସେୟାର ହୋଲ୍ଡର ଟାଟା ସନ୍ସ ପାଖରେ ଅଛି, ଆଉ ଯାହାର ଅଧିକାଂଶ ଭାଗ ଟାଟା ପରିବାରର ସଦସ୍ୟମାନଙ୍କ ନାଁରେ ରହିଛି। ଦେଖିବାକୁ ଗଲେ ରତନ ଟାଟାଙ୍କ ପାଖରେ ବହୁତ ପଇସା ଥିବା କଥା, କିନ୍ତୁ ପ୍ରକୃତରେ ସେମିତି ନୁହେଁ। ଟାଟା ସନ୍ସ ପାଖକୁ ଯେତିକି ବି ପଇସା ଆସେ, ତାର ପ୍ରାୟ 84 ଭାଗ ଚାରିଟିରେ ଦାନ କରାଯାଏ। ଆଜି ରତନ ଟାଟାଙ୍କ ନେଟୱର୍ଥ କେବଳ ମାତ୍ର 3800 କୋଟି, ଯାହାକି ଅମ୍ବାନୀ ଆଉ ଆଦାନୀ ତୁଳନାରେ କିଛି ବି ନୁହେଁ। ଏଭଳି ମଣିଷ ପାଇଁ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଧନ୍ୟବାଦ।